ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଇଂରାଜୀ ବହିର ଲେସନ୍ 7 ସ୍କେୟାର କ୍ରୋର ପୋଷ୍ଟ ରିଡ଼ିଂ ଆକ୍ଟିଭିଟିଜ୍ ଗୁଡ଼ିକ କରିବା। ପିଲାମାନେ, ଆମେ ତ ପୂର୍ବରୁ ଏହି ପୋଏମ୍ଟିର ଓଡ଼ିଆ ଏକ୍ସପ୍ଲାନେସନ୍ କରିସାରିଛନ୍ତି ଏବଂ ତା'ର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କରିସାରିଛନ୍ତି। ଯଦି ତୁମେମାନେ ଏପର୍ଯ୍ୟନ୍ତ ସେହି ଭିଡ଼ିଓଟିକୁ ଦେଖିନାହଁ, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି। ସେ ଲିଙ୍କରେ କ୍ଲିକ୍ କରି ତୁମେମାନେ ସହଜରେ ଭିଡ଼ିଓଟିକୁ ଦେଖିପାରିବ। ଆଉ ଗୋଟେ କଥା ପିଲାମାନେ, ଏଇ ଯେଉଁ ତୁମର ପୋଷ୍ଟ ରିଡ଼ିଂ ଆକ୍ଟିଭିଟିଜ୍ ଗୁଡ଼ିକ ରହିଛି, ତାକୁ ଯଦି ତୁମେମାନେ ମନ ଦେଇ କରିବ ନା, ତାହେଲେ ଏଇ ବିଷୟ କ'ଣ ପାଇଁ ପୁରା ଇଂରାଜୀ ତୁମମାନଙ୍କୁ ଏତେ ସହଜ ଲାଗିବ, ଯାହାକି ତୁମେ କେବେ ସ୍ୱପ୍ନରେ ବି ଭାବିନଥିବ। ତ ପିଲାମାନେ, ଆସ ଏଇ ପୋଷ୍ଟ ରିଡ଼ିଂ ଆକ୍ଟିଭିଟିଜ୍ ଗୁଡ଼ିକ କରିବା ଏବଂ ମୁଁ ଭାବୁଛି ଏଇ ଆକ୍ଟିଭିଟିଜ୍ ଗୁଡ଼ିକୁ କଲେ ତୁମମାନଙ୍କୁ ବହୁତ ମଜା ଲାଗିବ ଏବଂ ଇଣ୍ଟରେଷ୍ଟିଂ ବି ହେବ। ଫାର୍ଷ୍ଟ ଆକ୍ଟିଭିଟି ଆମ ପାଇଁ କ'ଣ ରହିଛି? ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍ ବା VMDT। ପିଲାମାନେ, ଏଇ ଆକ୍ଟିଭିଟିଟିକୁ କରିବା ପୂର୍ବରୁ ମୁଁ ଚାହିଁବି କି ଏଇ ପୋଏମ୍ଟିକୁ ତୁମେମାନେ ଭଲ ଭାବରେ ଥରେ ଦେଖିନିଅ ଏବଂ ତାକୁ ମାଇଣ୍ଡରେ ଏପରି ଭାବରେ ସେଟ୍ କରିନିଅ କି ଯେମିତି ବହି ନ ଦେଖି ମଧ୍ୟ ତୁମେମାନେ କହିଦେଇପାରିବ ଯେ କେଉଁ ୱାର୍ଡ଼ଟି କେଉଁ ଷ୍ଟାଞ୍ଜାରେ ଅଛି ଏବଂ କେଉଁ ଷ୍ଟାଞ୍ଜାରେ କ'ଣ କୁହାଯାଇଛି। ତ ପିଲାମାନେ, ଥରେ ଭଲ କରି ସ୍ଥିର ମନରେ ଏଇ ପୋଏମ୍ଟିକୁ ଦେଖିନିଅ। ହେଇଗଲା ପିଲାମାନେ? ତାହେଲେ ଫାର୍ଷ୍ଟ କ'ଣ କୁହାଯାଇଛି? Which stanza talks about the job of a scarecrow? ଅର୍ଥାତ୍ ଆମର କେଉଁ ଷ୍ଟାଞ୍ଜାରେ ସ୍କେୟାର କ୍ରୋର ଜବ୍ ଅର୍ଥାତ୍ ପାଳଭୂତର କାମ ବିଷୟରେ କୁହାଯାଇଛି? ତ ବର୍ତ୍ତମାନ କୁହ ପିଲାମାନେ, ଆମର କେଉଁ ଷ୍ଟାଞ୍ଜାରେ କୁହାଯାଇଛି? ଏର ଆନ୍ସର କ'ଣ ହେବ? ଇନ୍ the third Stanza. ଠିକ୍ ନା ନାହିଁ ପିଲାମାନେ? ତାପରେ ଦେଖିବା, Which stanza talks about the dress of a scarecrow? ଆମର ପାଳଭୂତର ଡ୍ରେସ୍ ବିଷୟରେ କେଉଁ ଷ୍ଟାଞ୍ଜାରେ କୁହାଯାଇଛି? ଟିକେ ମନେ ପକାଅ। ଆମର ସେକେଣ୍ଡ ଷ୍ଟାଞ୍ଜାରେ କୁହାଯାଇଛି, ଇନ୍ the second Stanza. ଜାଣିହେଲା ପିଲାମାନେ? ତାପରେ ଦେଖ, In which stanza the poet calls the scarecrow naughty? ଆମର କେଉଁ ଷ୍ଟାଞ୍ଜାରେ ପୋଏଟ୍ ପାଳଭୂତକୁ ନଟି ବା ଦୁଷ୍ଟ ବୋଲି କହିଛନ୍ତି? ତ ୟାର ଆନ୍ସର କ'ଣ ହେବ ପିଲାମାନେ? ଇନ୍ the fifth Stanza. ଏର ଆନ୍ସର କ'ଣ ହେବ? ଇନ୍ the fifth Stanza. ତାପରେ ପିଲାମାନେ, In which stanza there is a simian twin? ତ ଆମର କେଉଁ ଷ୍ଟାଞ୍ଜାରେ ଯାଆଁଳା କଥା କୁହାଯାଇଛି? ଇନ୍ the fourth Stanza. ବୁଝିପାରିଲ ପିଲାମାନେ? ତ ଆଗକୁ ବଢ଼ିବା। ତାପରେ ସେକେଣ୍ଡରେ ରହିଛି କମ୍ପ୍ରେହେନ୍ସନ୍ ଆକ୍ଟିଭିଟିଜ୍। ଆମକୁ MCQs ଅର୍ଥାତ୍ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ ଦିଆଯାଇଛି। କ'ଣ କୁହାଯାଇଛି? Choose the correct alternatives and fill in the blanks. ତାହେଲେ ଫାର୍ଷ୍ଟ କ'ଣ କୁହାଯାଇଛି? The scarecrow does not dash: dig the land, scare the crow, scare birds and scare the other animals. ଆମର କରେକ୍ଟ ଆନ୍ସର କେଉଁଟା ହେବ? Dig the land. ତାପରେ number 2, the scarecrow dash. ଆମର ଅପସନ୍ ଗୁଡ଼ିକ କ'ଣ ରହିଛି? Wears the shirt of the land owner, holds the bow of the land owner, Wears the pant of the land owner, all of the above. ତାହେଲେ ଆମର କରେକ୍ଟ ଆନ୍ସର୍ କେଉଁଟା ହେବ? All of the above. ବୁଝିପାରିଲ ପିଲାମାନେ? ନମ୍ବର 3 ଦେଖ ପିଲାମାନେ, the poet wants to dash: steal the land owner's fruit, spoil the land owner's crop, see the scarecrow and go for morning walk. ତାହେଲେ ଆମର କରେକ୍ଟ ଆନ୍ସର୍ କେଉଁଟା ହେବ? Go for morning walk. ବୁଝି ହେଉଛି ପିଲାମାନେ? ତାପରେ number 4, the poet confuses the scarecrow with the land owner because the scarecrow. ଆମର ଅପସନ୍ ଗୁଡ଼ିକ କ'ଣ ରହିଛି? Wears his pant, wears his shirt, wears both his pant and shirt and wears his shoes. ତାହେଲେ ଆମର କରେକ୍ଟ ଆନ୍ସର୍ କେଉଁଟା ହେବ? C, wears both his pant and shirt. ତାପରେ ଦେଖିବା, some lines are repeated at the end of all stanzas except stanza 4. Write these lines in the space below. ଅର୍ଥାତ୍ ଆମର ଚତୁର୍ଥ ପଦଟିକୁ ଛାଡ଼ି ଅନ୍ୟ ସମସ୍ତ ପଦରେ କିଛି ଧାଡ଼ି ରିପିଟ୍ ହେଇଛି। ତ ସେଇ ଧାଡ଼ି ଗୁଡ଼ିକୁ ଆମେ ଏଇ ଖାଲି ଜାଗାରେ ଲେଖିବା। ତ ଦେଖ ପିଲାମାନେ, ସେଇ ଲାଇନ୍ ଗୁଡ଼ିକ ହେଉଛି you are who, the land owner or the scarecrow. ପିଲାମାନେ ଟିକେ ରିକଲ୍ କର, ଆମର କେବଳ ଷ୍ଟାଞ୍ଜା 4କୁ ଛାଡ଼ି ଅନ୍ୟ ସମସ୍ତ ଷ୍ଟାଞ୍ଜାରେ ଏଇ ଲାଇନ୍ ଗୁଡ଼ିକ ରିପିଟ୍ ହେଇଛି। ହେଇଛି ନା ନାହିଁ ପିଲାମାନେ? ଠିକ୍ ଅଛି, ତ ଆଗକୁ ବଢ଼ିବା। ସେସନ୍ 3, ଆମର ଏଠି ଗୋଟିଏ ଲିସନିଂ ରହିଛି। ତାହେଲେ teacher demonstrates with instruction in English how to prepare a cap. It is like preparing a paper boat. He or she takes a piece of paper and asks others to take each a piece of paper. ତ ପିଲାମାନେ, ଆମକୁ ଏଇ ଆକ୍ଟିଭିଟିରେ କ'ଣ କରିବାକୁ ପଡ଼ିବ? ଆମର ଟିଚର ଆମକୁ ଇଂରାଜୀରେ ଗୋଟିଏ କ୍ୟାପ୍ ତିଆରି କରିବା ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଇନଷ୍ଟ୍ରକ୍ସନ୍ ଦେବେ। ତାଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ଏଇ କ୍ୟାପ୍ଟିକୁ ତିଆରି କରିବା। ତ ଦେଖ ପିଲାମାନେ, ଆମର ଷ୍ଟେପ୍ ଗୁଡ଼ିକ କ'ଣ କ'ଣ ରହିଛି। First, take a piece of paper, then fold it like this into two, then fold it from the left, then from right like this, then fold back the front side like this, and then fold back the back side like this, and finally see how it has become a cap. ତ ଏହିପରି ଭାବରେ ଆମର ଟିଚର ଆମକୁ ଇନଷ୍ଟ୍ରକ୍ସନ୍ ଦେବେ ଯେ କେମିତି ଆମେ କାଗଜରେ ଗୋଟିଏ ଟୋପି ତିଆରି କରିବା। ପିଲାମାନେ, ତୁମେ ଘରେ ଏଇ ଷ୍ଟେପ୍ ଗୁଡ଼ିକୁ ଫଲୋ କରି ଗୋଟିଏ ଟୋପି ତିଆରି କରିବ, ଦେଖିବ ତୁମେ କରିପାରୁଛ କି ନାହିଁ। ଆମେ ଆଗକୁ ବଢ଼ିବା। ତାପରେ ପିଲାମାନେ, ଆମର ଗୋଟିଏ ସ୍ପିକିଂ ଆକ୍ଟିଭିଟି ରହିଛି। ତ ପିଲାମାନେ ଦେଖ, ଆମେ ଏଠି ଆକୁ କରିବା ପସିବୁଲ୍ ନୁହଁ, ତେଣୁ ମୁଁ ଆକୁ ସ୍କିପ୍ କରିଦେଉଛି। ତାପରେ ଆମର ନମ୍ବର 5ରେ ରହିଛି କ'ଣ? ଭୋକାବୁଲାରୀ। ତାହେଲେ କ'ଣ ଦେଇଛି ଦେଖିବା। A word is at a times formed by joining two words. See the title of the poem, Scarecrow, which is formed by joining two words, scare and crow. Can you find another similar word in stanza 4? The following set of 6 pairs of words can be combined to form one word for each pair. ତ ପିଲାମାନେ ଦେଖ, ଏଠି ଆମକୁ କ'ଣ କୁହାଯାଇଛି ଯେ ଯେମିତି ଆମର ପୋଏମ୍ର ଟାଇଟେଲ୍ ରହିଛି ସ୍କେୟାର କ୍ରୋ, ଯାହାକି ଦୁଇଟି ଅଲଗା ଅଲଗା ୱାର୍ଡ଼କୁ ଯୋଡ଼ିକି ତିଆରି କରାଯାଇଛି, ସ୍କେୟାର ଆଉ କ୍ରୋ। ସେମିତି ଆମକୁ ଏଠି କିଛି ଯୋଡ଼ା ୱାର୍ଡ଼ସ୍ ଦିଆଯାଇଛି, ତାକୁ ଆମେ ଯୋଡ଼ି ଗୋଟିଏ ନୂଆ ୱାର୍ଡ଼ ତିଆରି କରିବା। ତାହେଲେ ଡଗ୍ ୱେଲ୍, Dug well, footprint, footprint, bath suite, bath suite, sunflower, sunflower, door bell, door bell, swim suit, swim suit, birthright, birthright, tree house, tree house, rainbow, rainbow, football, football. ତ ପିଲାମାନେ, ଗୋଟେ ସହଜ ଆଉ ଇଣ୍ଟରେଷ୍ଟିଂ ଆକ୍ଟିଭିଟିଟିଏ ଥିଲା ଆମ ପାଇଁ, ଯାହାକୁ ଆମେ ଖୁବ୍ ସହଜରେ କରିଦେଲେ। ତାପରେ ଗୋଟିଏ ୟୁସେଜ୍ ଆକ୍ଟିଭିଟି ରହିଛି। ତ କ'ଣ କରିବା ଏଠି ଆମେ? Convert the following lines into past tense. ଏଇ ଯେଉଁ ଧାଡ଼ି ଗୁଡ଼ିକ ଆମକୁ ଦିଆଯାଇଛି, ତାକୁ ଆମେ ଅତୀତ କାଳକୁ ଚେଞ୍ଜ କରିବା। One is done for you, ଗୋଟେ ଆମ ପାଇଁ କରିଦିଆଯାଇଛି। You wear his shirt, ତାକୁ ଯଦି ଆମେ ପାଷ୍ଟରେ ଲେଖିବା କ'ଣ ହେବ? You wore his shirt. ସେମିତି ଆମକୁ ଦିଆଯାଇଥିଲା you hold his bow, ତାକୁ ପାଷ୍ଟରେ ଲେଖିଲେ କ'ଣ ହେବ? You held his bow. ପିଲାମାନେ, ହୋଲ୍ଡର ଭର୍ବ ଟୁ ହେଉଛି ହେଲ୍ଡ। ସେମିତି you wear his pant, ତାକୁ ପାଷ୍ଟରେ ଲେଖିଲେ କ'ଣ ହେବ? You wore his pant. ତାପରେ you wear his cap too, you wore his cap too. ତାପରେ you do his job, ତାକୁ ପାଷ୍ଟରେ ଲେଖିଲେ କ'ଣ ହେବ? You did his job. Then you scare the crow, ତାକୁ ପାଷ୍ଟରେ ଲେଖିଲେ କ'ଣ ହେବ? You scared the crow. ତାପରେ you scare the bird and other animals too, you scared the bird and the other animal too. ପିଲାମାନେ, ବୁଝିପାରିଲ? ତ ଆଗକୁ ବଢ଼ିବା। ତ ଏଇଠି ଆମ ପାଇଁ ଗୋଟିଏ ରାଇଟିଂ ଆକ୍ଟିଭିଟି ରହିଛି। ଆମେ କ'ଣ କରିବା? ତ ଦେଖ ପିଲାମାନେ, see the stanza 2 and 3 and write two small paragraphs, one about what the scarecrow wears and the other about what work it does. The first lines are provided. ପିଲାମାନେ, ଆମକୁ ଏଇଠି କ'ଣ କରିବାକୁ ପଡ଼ିବ? ଆମକୁ ଷ୍ଟାଞ୍ଜା 2 ଏବଂ 3ରୁ ଦୁଇଟା ସ୍ମଲ୍ ପାରାଗ୍ରାଫ ତିଆରି କରିବାକୁ ପଡ଼ିବ। ତାହେଲେ ପ୍ରଥମ ପାରାଗ୍ରାଫଟି କେଉଁ ଉପରେ ରହିବ? ଆମର ପାଳଭୂତ ଯାହା ଯାହା ପିନ୍ଧିଛି। ତ ଆମକୁ ପ୍ରଥମ ଧାଡ଼ିଟି ଏଠି କୁହାଯାଇଛି, the scarecrow wears the land owner's shirt. ତାପରେ ଆମେ କ'ଣ ଲେଖିବା? It wears his pants, then it holds his owner's bow. ତାପରେ ଆମର ସେକେଣ୍ଡ ପାରାଗ୍ରାଫ ଯେଉଁ ରହିବ, ସେଇଟା କାହା ଉପରେ ରହିବ? ଯେ ପାଳଭୂତର କାମ ଉପରେ। ତାହେଲେ it scares the crow. ଆଉ କ'ଣ ଆମେ ଲେଖିବା? It scares the birds, it scares the animals. ପିଲାମାନେ, ବୁଝିପାରିଲ? ତାପରେ ବିରେ ରହିଛି how to make a scarecrow. ଏଇଟା ଗୋଟେ ପ୍ରୋଜେକ୍ଟ ୱାର୍କ। ପିଲାମାନେ, ଆକୁ ତ ଏଇଠି କରିବା ପସିବୁଲ୍ ନୁହଁ, ତେଣୁ ଆକୁ ଆମେ ସ୍କିପ୍ କରିବା। ତାପରେ ଆମର ମେଣ୍ଟାଲ ଟକ୍, ଅର୍ଥାତ୍ ଆମେ ମନେ ମନେ କହିବା। ପିଲାମାନେ, ଏ ମେଣ୍ଟାଲ ଟକ୍ର ଉଦ୍ଦେଶ୍ୟ ହେଉଛି କ'ଣ ଯେ ଆମେ ହୁଏତ ଟ୍ରାନ୍ସଲେଟ୍ କରି ଭଲ ଇଂଲିଶ କହିଦେଇ ପାରୁଥାନ୍ତି, କିନ୍ତୁ ଯେତେବେଳେ ଆମେ ମନ ଭିତରେ ଗୋଟେ କଥା ଭାବନ୍ତି ନା, ସେତେବେଳେ ଆମେ ତାକୁ ନିଜ ଭାଷାରେ ଅର୍ଥାତ୍ ଓଡ଼ିଆରେ ଭାବନ୍ତି। କିନ୍ତୁ ଆମର ଏ ମେଣ୍ଟାଲ ଟକ୍ କରିବା ଦ୍ୱାରା କ'ଣ ହେବ? ଆମେ ମନେ ମନେ ଇଂରାଜୀରେ ସେଇ ଲାଇନ୍ଟିକୁ ଦୋହରାଇବା, ଅର୍ଥାତ୍ ମନେ ମନେ ଆମେ ଇଂରାଜୀରେ ତାକୁ କହିବା ଷ୍ଟାର୍ଟ କରିବା। ଫଳରେ କ'ଣ ହେବ? ହୁଏତ ଦିନେ ଦୁଇ ଦିନରେ ନ ହେଇପାରେ, ମାସେ ପରେ ହେଉ କିମ୍ବା ବର୍ଷେ ପରେ ହେଉ, ଆମେ ଭଲ ଫ୍ଲୁଏଣ୍ଟ ଇଂଲିଶ କହିପାରିବା। ତ ଆମକୁ ଆଉ ଟ୍ରାନ୍ସଲେଟ୍ କରିବାକୁ ଦରକାର ପଡ଼ିବନି। ବୁଝିହେଲା ପିଲାମାନେ? ତ ଆମେ କ'ଣ କହିବା? ଆମର ଯେଉଁ ଘୋଷାଟି ରହିଛି, you are who, the land owner or the scarecrow? ତ ପିଲାମାନେ, ମୋର ତୁମମାନଙ୍କୁ ପର୍ସନାଲି ଗୋଟେ ରିକ୍ୱେଷ୍ଟ ରହିବ, ଯେତେବେଳେ ଆମେ କୌଣସି କଥା ଭାବୁଛନ୍ତି, ତାକୁ ତୁମେମାନେ ଇଂରାଜୀରେ ଭାବିବାକୁ ଚେଷ୍ଟା କରିବ। ପିଲାମାନେ, ଏହାର ଫଳ ହୁଏତ ତୁମକୁ ଦିନେ ଦୁଇ ଦିନରେ ନ ମିଳିପାରେ, କିନ୍ତୁ ନିଶ୍ଚୟ ଭବିଷ୍ୟତରେ ମିଳିବ। ତାପରେ କ'ଣ? Let's think. Think of other ways the farmer use To scare the wild animals. ତ ଆମର କୃଷକମାନେ ଆଉ କ'ଣ ସବୁ କରନ୍ତି? The farmers use fire, smoke and face mask to scare the wild animals. ବୁଝିହେଲା ପିଲାମାନେ? ତ ଇଏ ଥିଲା ଆମର ସ୍କେୟାର କ୍ରୋର ପୋଷ୍ଟ ରିଡ଼ିଂ ଆକ୍ଟିଭିଟିଜ୍। ପିଲାମାନେ, ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିଦେବ ଏବଂ ଯଦି ଏଥିରୁ କିଛି ଶିଖିବାକୁ ମିଳିଥାଏ ତାହେଲେ ସାଙ୍ଗମାନଙ୍କ ସହିତ ବି ୟାକୁ ସେୟାର କରିଦେବ। ତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା।